ଜଗନ୍ନାଥ ଗାଇଜ, ମୁଁ ସୁଶାନ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଏକବାର। ତ ମୋ ମମି କ'ଣ ସବୁ ଏକବାରରେ ରାନ୍ଧୁଛନ୍ତି, ଚାଲନ୍ତୁ ଦେଖିବା। ତ କାଲି ଜାଗର, ଆପଣମାନଙ୍କୁ ଜାଗରର ହ୍ୟାପି ଜାଗର। ଚାଲନ୍ତୁ ଯିବା ଦେଖିବା ଆମର ସବୁ କ'ଣ ସବୁ କାଟୁଛନ୍ତି ପରିବା ଆମ ବଡ଼ ବୋଉ ହାଙ୍କେ ଆଜି ଏକବାର ପାଇଁ କ'ଣ ସବୁ ରାନ୍ଧିବେ। ବଡ଼ ବୋଉ, କ'ଣ ରାନ୍ଧିବୁ ଆଜି ଏକବାର?
କଦଳୀ, ଆଳୁ, ବାଇଗଣ, ହଉଛି ଇଏ ଭରା ଆଳୁ, ସଜନା ନାଡ଼ି, ଭଜା ଯିବ ଶିମ, ଆଉ ଫୁଲକୋବି, ଆଉ ବୋଇତାଳୁ, କଦଳୀ, ଆଳୁ।
ଯାଉଥିଲୁ।
ଭଜା ଯିବ, ଡାଲି ହବ, ଆଉ କଣ?
ଆଉ ସେପଟେ ମୋ ମମି ତାର ପରିବା କାଟୁଛି, ତାର ରାନ୍ଧିବ ବୋଲି।
ଆଣିଲନି କି?
ବାବା, କ'ଣ ଲୋ, କିଏ ବନ୍ଦ କରିଦେଲା କବାଟ? ଦେ, ମୁଁ ଏପଟରେ ମୋ ମମି କାଟୁଛି ପରିବା। ଆମର ମମି କ'ଣ ରାନ୍ଧିବୁ?
ଆମର ନାଡ଼ି ଆଉ ଘର ଆଳୁ, ବଡ଼ି, ବାଇଗଣ, ବିଲାତି।
ସିଏ ଆଉଛି ଶୁଣିକି କଥା କ'ଣ ସବୁ କହୁଛନ୍ତି। ଆଉ କିଏ ପୁଣି କାଟିଦେଲ ପରିବା ନ ନାହିଁ।
ଏଗୁଡ଼ା।
ସିଏ ଆଉଛି ଶୁଣିକି କଥା ସବୁ।
ଏଇଠି ବସ, ଏଇଠି ବସ।
ଏଇଠି ବ।
ଏଇଠି ବସ, ବସ ଏଇଠି। ହଁ, ଏଇଠି ବସ।
ବସିକି ଟିକେ କାଟି ପକାନି ପରିବା।
ବସ, ବସ ସେଇଠି। ହେଲୁ ନାଡ଼ି କାମ।
ଦେଖିବା ବାଲା, ଏଇଲ ଏଇଲ।
ଭାଇ, ଭାଇ କନା।
ଖାଉ ଖାଉ, ଖା ଖା, ନାଡ଼ି ଖା, ନାଡ଼ି ଖାଇଲେନି ଟିକେ।
ନାଡ଼ି ବାବା।
ଏ ଖା।
ବଞ୍ଚା ବାବା।
ହଁ, ଖାଇଦେ।
ବାବା, ବଞ୍ଚା ଖାଆନ୍ତିନି।
ଦିଟା ନାଡ଼ି ଦେ, ଉଠି ଯାଇଲାଣି ଯେ, ଖାଇଦେ। ହୁଁ, ଏଇ।
ଖାଆନ୍ତିନି କଞ୍ଚା, ରାନ୍ଧିନେ ଖାଇବା ବାବା ଲୋ, ରାନ୍ଧିନେ ଖାଇବା। ଏଇଟା ନିଅ। ଥାଉ, ଆଉ ନିଅନି, ଆଉ ନିଅନି, ଥାଉ।
ତ ଚାଲ ଯିବା ପପିଆ, ଆମର ଗୋଟେ ପପିଆ ବିଛା ଆଣିବା। ପପିଆ କାଟିବ ତୋର ଦରକାର ନା ପପିଆ ଲୋ ବଡ଼? କେତେଟା ଆଣିବି ତାହେଲେ? ଏଠି ଆମ ଝିଅ ସୁନା କହ କୋଉ ହାଇ ଫ୍ରେଣ୍ଡ, ସେ ରାଗି ହେଇଛି, ସେ ରାଗି ହେଇଛି ଆମ ଝିଅ। ସୁନା କହ, ହବୁନି ନା? ହଉ। ସବିତା କୁଡେ ଲ, ସବିତା କୁଡେ, ସବିତା ଖୁଡି, କଣ ହେଇଛି ଲୋ ତମର? ତମର କଣ ରାନ୍ଧିଛ କାଇଁ? ଆଉ କଣ ତମର ତ କିଛି ହେସ୍, ମୁଁ ତମ ଛାତ ଉପରକୁ ଆଇନି, ତାଙ୍କର କିଛି କରାହେଇନି ଏତେ ପର୍ଯ୍ୟନ୍ତ। ଆମର ସବୁ ପରିବା ପତ୍ର କଟା ହେଲାଣି, ୟାଙ୍କର ସବୁ କିଛି ହେଇନି। ହଉ, ତା ବାଡ଼ିର ପରିବା ହେଇଛି, ଏଇ ତା ବାଡ଼ିର ସେ ତୁଳିକି ଆଣିଲାଣି ପରିବା। ଏଇ ଆଣିଛି ଦେଖ, ତାର ବାଡ଼ିରୁ ଶାଗ, ସିମ, ତା ବାଡ଼ି ସବୁ ବାଡ଼ିର ଏଇ ଦା ରଖୁଛି, ତାହେଲେ କାଟିକି ଆଣିଛି ସେ। ମୁଁ ଯାଉଛି ଆମର ଗୋଟେ ପପିଆ ବିଛା ଆଣେ। ଆମର ଯାଉଛି ଟିକେ ପପିଆ ବିଛା ଆଣିବା ଛାତ ଉପରୁ। ତ ଖୁଡ଼ି ବର୍ତ୍ତମାନ ଆଇଲେ ପପିଆ ଛିଡ଼ିବା ପାଇଁ। ଏଇ ସବୁ ଆମର ତ ପୁରା ଛାତ ଉପରକୁ ଆଇଲେ ପପିଆ ହାତ ପାଇଯିବ। ଏଇ ସେ ଛିଡ଼ଉଛି ସେପଟରେ ଦାଦା ଡାକୁଛନ୍ତି କଣ ପାଇଁ ଟିକେ। ହଉ ହଉ, ଠିକ ଅଛି। କଣ? ହଁ, ଆଉ ପିଛା ଦିଟା ବଡ଼ ବଡ଼। ହଁ, ସେଇଟା ଭାଙ୍ଗିଦେ।
ବଡ ବଡ ଦେଖିଲା।
ଏଇ ଆଜି ଏକବାର ସବୁ ରାନ୍ଧିଏ। ଯିବା। ମୋ ମା ଏପଟରେ କହୁଛି, ମା କହୁଛି ଏଠି ତା ଗଛର କାହିଁ ପପେୟା ନଉଛ, ସିଏ ସେଇଆ କହୁଛି। ଏଟା ବୁଢୀ। ତ ଆମେ ବର୍ତ୍ତମାନ ପପେୟା ବିଛେଇକି ଆଇସାଇଲେ, ବର୍ତ୍ତମାନ ନେଇକି ବଡ଼ ବୋଉକୁ ଆଉ ମମିକି ଦବା। ସିଏ ଏଟାରୁ ଇଏ ଫାଳେ ନବ, ସିଏ ଫାଳେ ନବ। ଚକୋଲେଟ୍ କିଏ ଦେଲା ତାକୁ? କିଏ ଦେଲା ବେ ବାବା? ଚକୋଲେଟ୍ କିଏ ଦେଲା? ମତେ ଦଉନା ଟିକେ। ଆ ଆ ଆ ଆ ଆ, ଦଉନୁ ବେ, ସେ ଦବ। ଏଇ ନେ ବଡ଼ ପପେୟା, ଏଇ ପପେୟାଟା ହେଇଯିବ ନା ଦି ଜଣ କଲ। ହୁଁ, ମମି ଫାଳ ଦିତେ, ତୁ ଫାଳ ନେ। ଯା ବାକୁ ଦେ, ଏଇ ବାକୁ ଦେ ନେଇକି ବୁବୁ, ସେ କାହାକୁ ଦବନି ତା।
ଆଉ କଣ ଖାଉଥିଲ? ତା ଖୁସି ଦେଖିପାରୁଥିବେ ଆପଣ। ଆଉ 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 ଆଉ।
ଚକଲ ଦେଲା। ବକୁରୁ ସାଙ୍ଗ ଚକଲ ଦେଲା। ଦେନି ମତେ ଟିକେ, ଦେନି ଦେନି ଦେ ଟିକେ।
ଦେଖିଲା, ପାଟିର କାଢିକି ଦଉଛି ତାକୁ ମାନେ।
ଇଏ କଣ?
ମାନେ ପାଟି
ଏଇଟା ଦେ।
ସେ ସେଟା ଦବନି। ଏ ଆମ ଝିଅ ମାଗୁ ତାକୁ।
ଝିଅକୁ ଦେଇଦଉଛି, ମତେ କାହିଁ କେହି ଦେଇଦଉନାହାନ୍ତି।
ଲୋ, ତୁ ସେଟା ଭାବୁଛୁ ନା କଣ? ସେ ତୁ ତାକୁ ଦଉଛୁ ବୋଲି କିଛି ଜିନିଷ ବୋଲି ସେ ସେଇଥିପାଇଁ ଖାଉଛି, ଆଁ କରୁଛି। ଏଇ ତାକୁ କହିଦେଲା। କିଏ କହିଲା? ଗୋଟେ ମୋ ବଡ ବୋଉ ତାର ରନ୍ଧା ସରିଲାଣି। ମୋ ମମିର ଆହୁରି କଟା ସରିନି ପରିବା, ସେ ତାର ରାନ୍ଧି ସାରିଲାଣି, ରାନ୍ଧିଲାଣି ସବୁ ରାନ୍ଧୁଛି ସବୁ। ମୋ ବଡ ବୋଉ ତାର ରାନ୍ଧିଲାଣି। ଦେଖ, ଏଟା କଣ ବାଢା ହବ ସାତ ଗୋଟି ରକର। ହୁଁ। ସିଝିଗଲା ନା କଣ ଲୋ ଏଟା? ଆମର ଦୁଇଟା ଚୁଲି, ଏପଟରେ ମୋ ମମି, ଏପଟରେ ମୋ ବଡ଼ ବୋଉ ରାନ୍ଧିବ। ଦିଟା ଚୁଲି ଆମର।
ମସଲା କାଇଁ ପକାଅ? ହଳଦୀ ରସୁଣ ଦେଇ ମସଲା ପକାଅ।
ଖାଲି ଫୁଟଣ, ଜିରା ଏକୁ ଦେଇକି ରାନ୍ଧେ।
ଆ ବାହାରକୁ ଆ ଆ। କିଏ କହିଲା ଲୋ? କିଏ କୋଉଠି କହିଲା? କିଏ କିଏ କହିଲା? ଉଲା ଉଲା ତଳକୁ ଅନେଇଛି ଭଳିଆ। ବସ ସେଇଠି, ସେଇଠି ବ, ସେଇଠି ବନି।
ଏଠି ବସ, ଏଠି ବସ।
ଏ ମୋ ମମି କାଟି।
ବସ ସେଠି।
ତ ଆମର ରାନ୍ଧିବୁନି କି? ସେ ତାର ପକେଇଲାଣି ତାର। ଫୁଙ୍କୁ ଫୁଙ୍କୁନୁ। ମୁଁ କଣ କରିବି? କଣ କରିବି? କଣ କଣ ଏଇଟା ନେମି ମୁଁ ନେଇ।
ଏ ସୁନା, ସେଇଠି ଗୋଟେ ପଟିଆ ବିଛା ଆଣିବେ ଟିକେ ଟିକେ ପକା।
12ଟା ପର୍ଯ୍ୟନ୍ତ ପୁରା।
କହୁନ, ଆମ ମା ଭାତ ଦଉଛି।
ଆଉ ହଉଛି କଣ କହୁଛ? ଘରକୁ ଫୋନ କରିଥିଲା ଦାଦା କତିକି ଫୋନ କରିଥିଲା।
ସେ ବାଲ୍ଟିଟା ଘରକୁ ଦେଇଦିଅ।
ଆଜି କହୁଛି ଆସିବେ ବୋଲି ମା ଘରକୁ ଫୋନ କରିଥିଲି ଦାଦା। ଧରିକି ନେଇ ଆସିବେ ନା କଣ କହୁଛି। ଆଉ ସେ ଶୋଇ ପଇଲା ଲୋ, ସେ ଖାଇଗଲ ତାକୁ ଶୁଆନିଲୋ, ଭାତ ଗଣ୍ଡେ ଖାଇନି।
କାନ୍ଦୁଛି, ହୁଁ ହୁଁ କଲା।
ସେ ଶୋଇ ପଇଲା ଲୋ, ଭାତ ଖାଇ।
ସେ ବଡ ଉଠିଲା ନାହିଁ, ନିଦ ଆଇଲେ ସକାଳୁ ଶୋଇନି।
ସେ କଦଳୀ ଖାଇକି ଆଉ ସେ ଭାତ ଖାଇବ।
ହୁଁ, ଉଠିନେ ଖାଇଦବ ଦି ଚାରିଟା କଣ।
କରିବୁ ତ।
ଚିନ୍ତା ଅଛି ନା, ଘର ଭିତରେ ସେଠି ଗୋଟେ କେହି ମର୍ଦ ଲୋକ ନାହାନ୍ତି, ଘର ଭିତରେ ଏକଲା ଲୋକ ଗୋଟେ, ଆଉ ସେପଟରେ ପୁଣି କେହି ନାହାନ୍ତି, ଘର ବାଡି ଦେଖିବି ବର୍ତ୍ତମାନ ପାଇଁ କେହି ନାହାନ୍ତି।
ସେଇଆ ପା ମୁଁ ତାକୁ କହିଥିଲି, କହିଲା ଜାଗର।
ନା ନା, ବର୍ତ୍ତମାନ ଘର ଭିତରେ କାମ ଧନ୍ଦା କଣ, ମାନେ ଯାଇକି ସେଠି ଯୋଉ ଇଏ ଏତିକି ଦିନ ସେଠି ଯୋଉ ଯାଇକି ରହିଛି।
ସେଇଆ ମୁଁ ତାକୁ ଫୋନ କରି ସେଦିନ କହୁଥିଲି, ତା ମା ଯିବନି କହିଲା, ଜାଗର ପରେ ଯିବ ତାର କଣ।
ତାପରେ ମତେ ବି ଫୋନ କରି କହୁନାହାନ୍ତି ମା ଯିବ କି କଣ କରିବ, ମତେ ବି କିଛି ପଚାରି ନାହାନ୍ତି। ମୁଁ ସେଇଥିପାଇଁ କିଛି କହୁନାହିଁ। ଯେତେବେଳେ ମୋ ମୁଣ୍ଡ ଯେତେବେଳେ ହବ, ସେତେବେଳେ ଯୋଉ ମୁଁ ଗାଳି ଦେମି, ସେତେବେଳେ ସମସ୍ତେ ମୋ ମୁହଁଟାକୁ ହାଣ୍ଡି ଭଳିଆ କରିକି ସବୁ ଇଏ କରିବେ।
ଶୋଇଛି ନା।
ତୁ ଗାଳି ଦେନି, ମୁଁ ତାକୁ କହିନି, ତୁ କିଛି କହନି, ମୁଁ ତାକୁ।